ହାଏ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ କେବେଠୁ ଆପଣମାନଙ୍କୁ ପୁଣି ଥରେ welcome. ତ ଦେଖନ୍ତୁ, ଆଉ ଏକ ନୂଆ ଭିଡ଼ିଓ ସହିତ ପୁଣି ମୁଁ ଆସି ପହଞ୍ଚିଗଲି।
ତ ନାନୀ ବୋଧେ ହେବେ କି କ'ଣ ମୁଁ ଜାଣିନି, ଆସ ନାନୀ ବୋଧେ ହେବେ। ସିଏ ଯେଉଁ ଆସନ୍ତି ଓଳାନ୍ତି, ତ ସିଏ ତାଙ୍କର 21 ଦିନ ହେଇଗଲା ଆଖି ଅପରେସନ୍ ହେବା, ତ ସିଏ ଆସି ଆଜି ଓଳେଇଲେ। ତ ମୁଁ ଟିକେ ଦାଣ୍ଡ ଓଳାରୁ ରିଲାକ୍ସ ପାଇଗଲି। ତ ରିଲାକ୍ସ ପାଇଗଲା ପରେ କ'ଣ କଲି ନା, ଏଠି ଗୋହରୀରେ ନା 5-7 ଥର ଟିକେ ଚାଲିଦେଲି, ମର୍ଣ୍ଣିଂ ୱାକ୍ କରିଦେଲି। ଆଉ ବେଳେବେଳେ ବହୁତ ଥର ଇଚ୍ଛା ହୁଏ, କିନ୍ତୁ ପିଲାଙ୍କ କାମ ଯୋଗୁଁ କରିପାରେନି। ତଥାପି ଭାବିଛି ସବୁଦିନରେ କିଛି ନା କିଛି, ମାନେ ଏଇ ଗୋହରୀଟା ହିଁ ବହୁତ ଚାଲିଗଲେ ତ ଭଲ ଲାଗିବ। ତ ଏଠି କ'ଣ ନା ଶାଶୁଘର ନା, ତ ସବୁ ରେଷ୍ଟ୍ରିକ୍ସନ୍ ଭିତରେ ଚଳିବାକୁ ପଡ଼େ। ତ ଦେଖି ଚାହିଁ ଚଳିବାକୁ ପଡ଼େ, ହେଲେ ବି ନିଜ ପାଇଁ କିଛିଟା ଟାଇମ୍ ବାହାର କରିବାକୁ ପଡ଼ିବ। ତ ଏମିତି ଭାବିକି ମୁଁ ଏଇ ଗୁହୁରିଟା ହିଁ ଟିକେ ଚାଲିଲି। ଆପଣମାନେ ଏବେ ଭ୍ଲଗ୍ ଷ୍ଟାର୍ଟ କଲି। ଆଉ ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ କଲି ଆଉ ପରେ ମୋ ଛୁଆମାନେ କ'ଣ କରୁଛନ୍ତି, ତାହା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଭ୍ଲଗ୍ ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ କରିବେ, ଆଉ ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ, ଭିଲେଜ୍ ଲାଇଫଷ୍ଟାଇଲ୍କୁ ଏନ୍ଜୟ କରିପାରିବେ। ଆଉ ସବୁଠୁ ଶାନ୍ତିପୂର୍ଣ୍ଣ ଲାଇଫ୍ ହେଉଛି ଭିଲେଜ୍ ଲାଇଫ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଦେଖନ୍ତୁ, ପୁରା ଗୋହରି ବୋହରି ସବୁ ସଫା କରିଦେଇଛନ୍ତି। ଏପଟେ ଏପଟ ବି ଦେଖନ୍ତୁ, ଏଠି ତ ପୁରା ଦାଣ୍ଡ ପର୍ଯ୍ୟନ୍ତ ସବୁ ସଫା କରିଦେଇଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ମୁଁ ନା ଗୋହରିଟାକୁ ସଫା କରେନି, ଏତେ ବାଟ ପୁରା ହେଇଯାଉଛି, ତ ଏଇଟାକୁ କରିପାରେନି, କେବଳ ଦାଣ୍ଡଟା କରେ। ପୁରା ଚାଲିକି 7-8 ଥର ପୁରା ହାଲିଆ ହେଇଗଲି ହେଲା। ତ ଅଣ୍ଟା ପେନ୍ ସବୁଦିନ ଯଦି ମୁଁ ଅଭ୍ୟାସରେ ପକାନ୍ତି, ତାହେଲେ ଅଣ୍ଟା ପେନ୍ ଟିକେ ଭଲ ଲାଗନ୍ତା। ଆଉ ଯେଉଁ ଆନାସ୍ଥେସିଆ ଗୁଡ଼ାକ ସବୁ ଅଣ୍ଟାରେ ନିଆହେଉଛି, ତ ସେଥିପାଇଁ ଆମର 40 ପାଖାପାଖି ହେଲା ବେଳକୁ ପୁରା ଅଣ୍ଟା ପେନ୍ ହେଉଛି। ଆଉ ଏବେ ତ ସମସ୍ତଙ୍କର ଅଣ୍ଟା ପେନ୍ ହେଉଛି। ତ ଆଉ ଏମିତି ହିଁ ଅଛି। ଆମେ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଚାଲିକି ଯେତେବେଳେ ଘରକୁ ଆସିଲି, ଦେଖିଲି ବାପା ତ ସବୁବେଳେ ଫାଷ୍ଟ ଚାଟା ବାପା କରନ୍ତି। 5:30ରୁ 6:30 ଭିତରେ ବାପା ଚା ପିଅନ୍ତି। ତ ଆମର ଗାଧୁଆ ପାଧୁଆ ସରିନଥାଏ, ପିଲାଙ୍କ ସ୍କୁଲ ଫୁଲ ଯିବା ସରିଲା ପରେ ତ ଇଏ ଚା ପିଇବେ ବୋଲି ଦେଖନ୍ତୁ ବ୍ରସ୍ କରୁଛନ୍ତି। ପରି ତାର ବି ଜେଜେଙ୍କ ପାଖରେ ଲାଇନ୍ ଲଗେଇ ଦେଇଛି। ଜେଜେଙ୍କ ସହ ଚା କରେଇବେ କ'ଣ, ଚା କରିବେ କ'ଣ, ତାଙ୍କୁ ହଇରାଣ କରୁଛି। ଆଉ ମୁଁ କରିବି, ମୁଁ କରିବି ହେଉଛି, ଅଦା ଛେଚିବି, ମୁଁ ସବୁ କରିବି। ତ ଫାଷ୍ଟ ଚାଟା ସବୁବେଳେ ବାପା ନିଜେ କରିକି ପିଅନ୍ତି।
ତୁ କ'ଣ କରୁଛୁ? ଆଁ, ସିଏ କ'ଣ ହଉଛି?
ସବୁବେଳେ କିଛି ନା କିଛି ଛୁଆ ରହିଲା ମାନେ ନା ତମେ ଚଟାପଟ କୌଣସି କାମ ଛିଣ୍ଡେଇ ପାରିବନି। ସବୁବେଳେ ତମକୁ ହଇରାଣ କରିବେ, କାମ ମଝିରେ ତମକୁ କାମ ଆହୁରି ଅଧିକ ସମୟ ଲଗାଉଥିବେ।
ଧନ, ମୋର ଡେରି ହଉଛି କାମ, ମୁଁ କେମିତି ଚଟାପଟ ଛିଣ୍ଡେଇବି?
ଜଣେ ନହେଲେ ଗୁଡ଼ୁଲୁ ମିଶିଗଲେ ଆହୁରି 2 ଜଣ। ବେଡ଼ସିଟ୍ ଭାଙ୍ଗୁଥିବି, ତା ଉପରେ ସେ ଯେଉଁ ଫୁଲକା ହେଇକି ଉଠୁଥିବ ନା, ତା ଉପରେ ଡେଉଁଥିବେ। ଏମିତି ମୋତେ ହଇରାଣ ପୁରା କରନ୍ତି।
ହଁ, ସେତିକି ଥାଉ, ସେତିକି ଥାଉ। ଗଲା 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 ଗଲା, ସେତିକି ଥାଉ। ପରି ଖାଇବୁ କ୍ଷୀରି? ନାଇଁ, ତମେ ଖାଇବ କ୍ଷୀରି, ଆମେ କରିବୁ କ୍ଷୀରି।
ଆମେ ଖାଇବୁ କ୍ଷୀରି, ଆମେ କରିବୁ କ୍ଷୀରି।
ହୁଁ, ତ ଖେଳନା ଟିକେ ଆଣିଲୁ ଦେଖିବା। ଏକା ଜିଦ୍ଦି କଲା ସେଟା ଆଣିବା ପାଇଁ, ବାଧ୍ୟ ହେଇକି ପୁଣି ଆଣିକି ଆସିଲା। ମାନେ ଆଉ ଟାଇମ୍ ନାହିଁ। ଫୋନ୍ ଉପରେ ଫୋନ୍ ବାପାଙ୍କୁ, ଜଲ୍ଦି ଆଣ, ଜଲ୍ଦି ଆଣ, ମୋର ପେନସିଲ୍ ଆଣ, ରବର ଆଣ। ମାନେ ଷ୍ଟକ୍ ଖାଲି ରହିବ, ଖାଲି ହଜିବ ନା, ଖାଲି ଷ୍ଟକ୍ ରହିବ, ସବୁ ହଜିବ। ଦେଖୁନ ଦେଖୁନ ଦେଖୁନ, ପାଗଳି ଭୂତ ଲାଗିଗଲା। ଓହୋ ଓହୋ ହୋ, ପାଗଳି ପାଗଳି। ଆରେ ଇଏ କ'ଣ? ହାଲିଆ ହେଇଗଲା, ହାଲିଆ ହେଇଗଲା, ହାଲିଆ ହେଇଗଲା, ହେଇଗଲା, ହାଲିଆ ହେଇଗଲା। ଏ ଏ ଚା ଦେ ଦେ, ଯା ଯା ଯା, ଜେଜେ ଜେଜେ ବାବା ତତେ ଚା ଦେବେ, ଯା, ଦାନ୍ତ ଘଷିବୁ, ଜଲ୍ଦି ଯା, ନହେଲେ ଦେବେନି, ଜଲ୍ଦି ଯା। ସତକୁ ସତ ଦୌଡ଼ିକି ଯାଉଛି ଚା ପିଇବ ବୋଲି। କହିଲି ଆଉ ନାହିଁ କୋଉଠି, ସିଧା ରୋଷେଇ ଘରେ।
ଦୌଡ଼ି ଗଲୁ, ଚା ଆଣିଲୁ, ଚା ପିଇଲୁ। ଯାଉଛି ଟିକେ ବ୍ରସ୍ କରିଦିଏ, ମୋ ଭାଗ୍ୟରେ କାଲି ଟିକେ ଚା ପଡ଼ିବ। ଟିକେ ମିଳିବ ମୋ ପାଇଁ ଚା? ମିଳିବ? ତୋ ଭାଗରୁ ଟିକେ ଦବୁ, ମୋ ତଣ୍ଟି ଦରଜ, ଟିକେ ଦବୁ। ଆଁ, ଆଉ ଦେଖି ତୋ ଖେଳନା ମୁଁ ନେବିନି ବା, ମୁଁ ନେବିନି, ଖାଲି ଟିକେ ଖେଳନା ଦେଖେଇଦେ, ଦେଖା ଟିକେ। ମୁଁ ଜମା ନେବିନି। କ'ଣ କ'ଣ ତୋ ବାବା ଆଣିଛନ୍ତି କାଲି ଦେଖି, କ'ଣ ଆଣିଛନ୍ତି ଦେଖା। ନା, ଏଇଟା ମୋର ବା।
ମୋର।
ଏଇଟା ମୋର, ଏଇଟା ମୋର ହଉଛି ନା। ଆଁ, ଆଉ ତରକାରୀ ଦେବି ଟି?
ତାପରେ ମୋର ସବୁ କାମ ସାରିକି ମୁଁ ଆସିଲା ବେଳକୁ ସାନ ଅଜା ମଝିରେ ଗାଧୋଇ ପଡ଼ିଥିଲା, ତ ସେ ତରକାରୀ କରିଥିଲା। ମୁଁ ଆସିକି ପିଠା କଲି ଆଉ ପିଲାଙ୍କୁ ସବୁ ଖାଇବାକୁ ଦେଲି। ଟିକେ ଲୁଣ ହେଇଯାଇଥିଲା, ତ ସେଥିପାଇଁ ପିଆଜ ଚୁନ ଚୁନ କରି ପକାଇଥିଲି। ପୁରା ଦୋସା ଟାଇପ୍ର କଲେ। ମୋ ଛୁଆଙ୍କର ଭାରି ପସନ୍ଦ, ତା ବାବାଙ୍କର ବି ପସନ୍ଦ। ତ ଗରମ ଗରମ କରି ସେମାନଙ୍କୁ ଖାଇବାକୁ ଦେଲି। ତାପରେ ଖରାବେଳ ରୋଷେଇ କରିଥିଲି। ସେ ଯାଇଥିଲା, ଭାତ ବସେଇଥିଲା। ମୁଁ ଏପଟେ କରିଥିଲି କଖାରୁ ଆଳୁ ସନ୍ତୁଳା, ତା ସହିତ ତରକାରୀ। ଦେଖନ୍ତୁ, ଅଳ୍ପ ତେଲ, ମାନେ ତେଲଟାକୁ କମ୍ ବ୍ୟବହାର କରିବାକୁ ଚେଷ୍ଟା କରେ। ଏଇ ଟମାଟୋ ସବୁ ଗୋଟେ ଜାଗାରେ ନା ଫାଳେ ଫାଳେ ପକାଉଛି। ତ ଏମିତି ହିଁ ଚାଲିଥିଲା ମୋର ସବୁ ରୋଷେଇବାସ। ଆଳୁ ଝୋଳ କରିବା ପାଇଁ ମସଲା କଷୁଥିଲି। ଦିନ ବେଳା ଅପେକ୍ଷା ରାତି ବେଳା ବେଶୀ ଏମାନେ ବେସିନ୍ ଟ୍ୟାପ୍ ପାଖରେ ଆସିଥିବେ। ଏଇ ସିଧାରେ ବଲ୍ଟା ତ ଏଇଠି ଝିଟିପିଟି ରହିବେ, ବେଙ୍ଗ ରହିବେ। ଏତେ ବେସିନ୍ ପାଖକୁ ସବୁବେଳେ ଅସନା କରିଦେଉଛନ୍ତି ଆଉ ବହୁତ ବିରକ୍ତ ବି ଲାଗୁଛି। ଆଉ ପିଲାମାନଙ୍କର ବି ଅଭ୍ୟାସ ହେଇଗଲେଣି ଦେଖି ଦେଖିକା। ଆଉ ଏତେ ସମୟ ଧରି ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ।